ଲୋକେ କହନ୍ତି, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଏଠାରେ ରାଜରାସ୍ତା ଉପରେ ଚାଷୀ ନିଜ ଅମଳ ଧାନକୁ ବିକ୍ରି କରିବା ଦାବି ନେଇ ଚାଷ ଜମି ଛାଡ଼ି ରାଜରାସ୍ତା ଉପରେ ବସିଛି ଚାଷୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର ମୁମ୍ବାଇ କୋଲକାତା 53 ନମ୍ବର ଜାତୀୟ ରାଜପଥର ଚୌଧୁରୀ ଛକ ଅଞ୍ଚଳର।
ସାରା ଜିଲ୍ଲାରେ ଚାଷୀ ହେଇଛନ୍ ଏନକେ ପ୍ରତିନିଧି, ଆଉ ଖାସ କରି ତବଲା, କୁକୁଡ଼ାପାଲି ଆଉ ପରମାନପୁରର ଧାନ ଗାଡ଼ି ଆଉ ଚାଷୀ ବେଶୀ ଅଛନ୍, ଆଉ ଜିଲ୍ଲା ସବୁ ପ୍ରତିନିଧି ଅଛନ୍। ଆଉ ସିନ୍ଦୁର ଦାବି ଆମର ଆଜ୍ଞା, ଆମେ ତ ଯେତେ ରେଜିଷ୍ଟ୍ରେସନ କରିଛୁ ସେତିକି ଧାନ ବିକିବାର କଥା। ହେଲେ 8-10 ଦିନ ହେଲାନ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଅଭିଯୋଗ କରିଥିଲୁ, ସେସଙ୍କୁ କହିଥିଲୁ ଯେ ଆମର ଯେତେ ଟାର୍ଗେଟ୍ ହେଇଛି, ଯେତେ ଧାନ ଆମେ ବିକିବାର କଥା ରେଜିଷ୍ଟ୍ରେସନ ହେଇଛି, ସେତିକି ଟାର୍ଗେଟ୍ ଦେଇଦେଉଁ। ସେ ଆଜ 10,000, କାଲି 10,000 ଜଣଉଛନ୍, ଯେନ୍ଟାକି ଆମର ଚାଷୀ ଚାଷୀ ଭିତରେ ସେନେ ଝଗଡ଼ା ହଉଛୁ।
ଚଳିତ ରବି ଋତୁ ଧାନ କ୍ରୟ ପାଇଁ ଚାଷୀ ଧାନ ଅମଳ କରି ସାରିଥିବା ବେଳେ ସରକାର ଟାର୍ଗେଟ ଦେଇନଥିବାରୁ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହେଉଛି ବୋଲି ଅଭିଯୋଗ କରିଛନ୍ତି। ଏହି ସମସ୍ୟା ନେଇ ଯୋଗାଣ ବିଭାଗକୁ ଚାଷୀ ପଚାରିବାରୁ ରାଜ୍ୟ ସରକାର ଟାର୍ଗେଟ ଦେଇନଥିବା ଶୁଣିବାକୁ ମିଳୁଛି ବୋଲି ଆନ୍ଦୋଳନରତ ଚାଷୀ କହିଛନ୍ତି। ତେଣୁ ଆଜି ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମିତି ପକ୍ଷରୁ ସକାଳ 7ଟାରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ତେବେ ସରକାର ଧାନ କ୍ରୟ ପାଇଁ ଟାର୍ଗେଟ ବୃଦ୍ଧି କରିବାକୁ ନ ମାନିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ କହିଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୁଇଁ ଅଶୋକ ପ୍ରଧାନ, ଆମର ଆବାହକ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି।
କାଏଁଥି ଲାଗି ଆଜି ରାଜରାସ୍ତାରେ ଚାଷୀ, କେନ୍ ଜାଗାରେ?
ନାଇଁ, ଆମର ଇତିହାସରେ କେବେ ବି ଇ ପ୍ରକାର ପ୍ରୋକ୍ୟୁରମେଣ୍ଟ ଆମେ ନାଇଁ ଦେଖି। ସରକାର ଆସିଛନ୍, ଯାଇଛନ୍, କିନ୍ତୁ ମାନେ ଟାର୍ଗେଟଟାକେ ଭୁବନେଶ୍ୱରରେ ପୁରା ରଖିଦେଇକରି ଆଉ ଚାଷୀମାନଙ୍କୁ ଜିଲ୍ଲା ସ୍ତରରେ ଟାର୍ଗେଟ ହିଁ ନାଇଁନ। ଆଜି ଆପଣ ଭାବୁନ୍ ଯେ କେନ୍ ପ୍ରକାର ମାନେ ପାଣିପାଗ ହେଲା, ଚାଷୀ ତ ତଳିତଳାନ୍ତ ହେଇଗଲେ। ତାରପରେ କେନ୍ସି ହିସାବେ ଶୁଖେଇ କରି ଯେତେବେଳେ ମାର୍କେଟ ୟାର୍ଡ଼କେ ଆଉଛନ୍, ଦେଖିଲା ବେଲେ ସେ ମାର୍କେଟ ୟାର୍ଡ଼ ଗୋଟେ ମଣ୍ଡିରେ ଆଜି ଯେନ୍ତା ତାଲ 47ଟା ଗାଡ଼ି ଅଛେ, 17ଟାର ଟାର୍ଗେଟ, 30ଟା ଗାଡ଼ିର ଟାର୍ଗେଟ ନାଇଁ। ତ ସରକାର କାଣା ଚାହୁଁଛନ୍?
ଏହା ସହ ଡିଏଲ୍ପିସି ବୈଠକର କୌଣସି କ୍ଷମତା ନଥିବା ସହ ଭୁବନେଶ୍ୱରରୁ ସବୁ ନିଷ୍ପତ୍ତି ନିଆଯାଉଥିବାରୁ ଏମିତି ସମସ୍ୟା ବାରମ୍ବାର ଉପୁଜୁଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସମ୍ବଲପୁରର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।